ପୋଲିସ ବିରୁଦ୍ଧରେ ବିଜେଡିର ରଣହୁଙ୍କାର। ବିକ୍ରମ ପଣ୍ଡାଙ୍କ ଗିରଫଦାରୀକୁ ବିରୋଧ କରି ବ୍ରହ୍ମପୁରରେ ତାତିଲେ ବିଜେଡି କର୍ମୀ। ରାଜନୈତିକ ଷଡ଼ଯନ୍ତ୍ର କରି ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଥିବା ଅଭିଯୋଗରେ ଆଜି ହଜାର ହଜାର ମହିଳା ଓ ପୁରୁଷ କଳା ବ୍ୟାଚ୍ ପିନ୍ଧି ବ୍ରହ୍ମପୁର ସହରରେ ଏକ ବିଶାଳ ବିକ୍ଷୋଭ ସମାବେଶ କରିବା ସହ ଗାନ୍ଧୀନଗରଠାରେ ପ୍ରତିବାଦ ସଭା କରିଛନ୍ତି। ହତ୍ୟାକାଣ୍ଡର ତଦନ୍ତକୁ ଦିଗହରା କରି ଶାସକ ଦଳର ନେତାଙ୍କୁ ବଞ୍ଚାଇବାକୁ ଯାଇ ପୋଲିସ ବିନା ପ୍ରମାଣରେ ବିକ୍ରମ ପଣ୍ଡାଙ୍କୁ ଏଭଳି ଗିରଫ କରିଥିବା ଅଭିଯୋଗ କରିଥିବା ବେଳେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନକୁ ପ୍ରତି ଜିଲ୍ଲାରେ ତୀବ୍ରତର କରିବ ବୋଲି ବିଜେଡି କହିଛି।
ବ୍ରହ୍ମପୁର ବିଜୁ ଜନତା ଦଳର ସଭାପତି ବିକ୍ରମ ପଣ୍ଡା ହଉଛନ୍ତି ବ୍ରହ୍ମପୁର ଟାଇଗର ଆଜ୍ଞା। ବ୍ରହ୍ମପୁରରେ ତାଙ୍କର ଜନସମର୍ଥନ, ଭଲ ପାଇବା କୋଉଭଳି ଭାବରେ ଆଜି ଆପଣ ଦେଖିପାରୁଥିବେ। କାଲି ଯୋଉଭଳି ଭାବରେ ଏସପି ସର୍ବଣା ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଭଳିଆ ସେଠି କାଲି ଷ୍ଟେଟମେଣ୍ଟ ଦଉଥିଲେ, ପ୍ରେସମିଟ୍ କରୁଥିଲେ। ପ୍ରେସମିଟରେ କାହାର କଣ ଇଚ୍ଛା, କିଏ ଭବିଷ୍ୟତରେ କଣ ହବାକୁ ଚାହୁଁଛି, ଏସପି ସର୍ବଣା ଜଣେ ଏସପି ନା ଜଣେ ଜ୍ୟୋତିଷ ଆଜ୍ଞା? ମତେ ଲାଗିଲା ସିଏ ଏସପି ସର୍ବଣା କଥା କହୁନଥିଲେ, ଜଣେ ଶାଗୁଣା ଗୋଟେ ନିରୀହ ଲୋକକୁ ଫସେଇବାକୁ କାଲି ଚେଷ୍ଟା କରୁଥିଲା, ଯାହାର ଫଳ ଆଜି ଆପଣ ଦେଖୁଛନ୍ତି, ଏତେ ଲୋକ ଗଦା ହେଇଛନ୍ତି ବିକ୍ରମ ପଣ୍ଡାଙ୍କ ସପୋର୍ଟରେ। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେତେବେଳେ କେସ୍ ହେଲା, ଲାଜ ଲାଗିବା କଥା ଏସପି ସର୍ବଣାଙ୍କୁ। ଯେତେବେଳେ ବିଭୂତି ଜେନାଙ୍କର ପୁତୁରା ଦୀପକ ଜେନା ଭାନୁମତୀଙ୍କର ଭଣଜାକୁ, ସେଇ ଓକିଲ ସଂଘର ଗୋଟେ ଭଉଣୀ, ତା ଭଣଜାକୁ 10 ଥର ପେଟରେ ଛୁରୀ ମାରୁଛି, ସେତେବେଳେ ସେଇ ଏସପି ସର୍ବଣା ତାକୁ ବଞ୍ଚେଇବା ପାଇଁ ବିଭୂତି ଜେନାର ପୁତୁରା ଦୀପକ ଜେନାକୁ ଖସେଇ ଦଉଛନ୍ତି। ଏଠି ପ୍ରମାଣ ନାହିଁ, କିଛି ପ୍ରମାଣ ନାହିଁ। ଖାଲି ହୋଲ ପ୍ରେସମିଟ୍ ଦେଖିବେ, ଗୀତ ଗାଉଥିଲେ, ଗପ ଗାଉଥିଲେ, ଯେମିତି ସେମାନେ ଗୋଟେ ୱେବ ସିରିଜ ଲେଖୁଛନ୍ତି।
ନାହାନ୍ତି ବୋଲି ଯୋଉ ବିଭୂତି ବାବୁ କହୁଛନ୍ତି, ସେ କୋଉ ରାଜ୍ୟରେ ଅଛନ୍ତି ଆମେ ଆଶ୍ଚର୍ଯ୍ୟ। ଆଜି ଦେଖନ୍ତୁ ଏ ମାହୋଲ, ଏ ମାହୋଲରୁ ଜଣା ପଡିବ ଯେ ଜିଲ୍ଲା ସଭାପତି ଅଛନ୍ତି କି ନାହିଁ। ଶ୍ରୀ ବିକ୍ରମ ପଣ୍ଡା ଜିଲ୍ଲା ସଭାପତି ଥିଲେ, ଜିଲ୍ଲା ସଭାପତି ଅଛନ୍ତି। ଗୋଟେ ଚକ୍ରାନ୍ତ କରି ଗୋଟେ ବ୍ୟକ୍ତି ବିଶେଷକୁ, ଯିଏ ଏଠିକାର ମନ୍ତ୍ରୀ ହିସାବରେ ରିପ୍ରେଜେଣ୍ଟ କରିଛନ୍ତି, ତାଙ୍କୁ ଲୁଚେଇବାକୁ ଯାଇକିରି ଆଜି ଗୋଟେ ମିଛ କେସ୍ ତିଆରି କରିଛି ଗଞ୍ଜାମର ପୋଲିସ, ବିଶେଷ କରି ଏସପି, ଏଇ ସୁପରିଟେଣ୍ଡେଣ୍ଟ ଅଫ ପୋଲିସ, ଯାହାର ଦାୟିତ୍ୱ ଆଇନ ଶୃଙ୍ଖଳା। ଠିକ ଯେତେବେଳେ ପୂଜା ଥିଲା, ସେ ଜାଗା ଛାଡିକିରି ଚାଲିଗଲେ। ତାଙ୍କ ସାଙ୍ଗରେ ଆଇଆଇସି ମଧ୍ୟ ଜାଗା ଛାଡିକିରି ଚାଲିଗଲେ। ତାପରେ ଗୋଟେ କ୍ରାଇମ ହେଲା। କ୍ରାଇମରେ ଡାଇରେକ୍ଟଲି ମନ୍ତ୍ରୀଙ୍କର ଲିଙ୍କ ଅଛି ବୋଲି, ବିଭୂତି ଜେନାଙ୍କର ଲିଙ୍କ ଅଛି ବୋଲି, ତାଙ୍କରି ଦଳର ଯିଏ ଜିଲ୍ଲା ପରିଷଦର ପୂର୍ବତନ ମେମ୍ବର ରେଡ୍ଡି, ସେ ନିଜେ ତାଙ୍କୁ ଲେଖିକିରି ଚିଫ ମିନିଷ୍ଟରଙ୍କ ପାଖକୁ ଲେଖିଛନ୍ତି। ଆଉ ତାପରେ ଲଜ୍ଜା ଥିଲେ ଭାରତୀୟ ଜନତା ପାର୍ଟି ଏଇ ଟାଇପର ଷ୍ଟେଟମେଣ୍ଟ ଦେଇଥାନ୍ତା?
ସେପଟେ ବିଜେଡି ଆଣିଥିବା ଅଭିଯୋଗର କାଉଣ୍ଟର ଆଟାକ୍ କରିଛି ବିଜେପି। ପୋଲିସ ବିଳମ୍ବରେ ହେଲେ ମଧ୍ୟ ହତ୍ୟାକାଣ୍ଡର ଗୁମର ଖୋଲିବାରେ ସଫଳ ହୋଇଥିବା ବେଳେ ବିଜେଡି ତଦନ୍ତରେ ବାଧକ ସାଜୁଥିବା ଅଭିଯୋଗ ଆଣିଛି ବିଜେପି। ଏଣୁ ବର୍ତ୍ତମାନ ସୁଦ୍ଧା ଫେରାର ଥିବା ଅଭିଯୁକ୍ତଙ୍କୁ କାବୁ କରିବା ସହ ତଦନ୍ତକୁ ଆହୁରି କ୍ରିୟାଶୀଳ କରିବାକୁ ଦାବି କରିଛନ୍ତି କବିସୂର୍ଯ୍ୟନଗର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରା।
ତାକୁ ଆପଣଙ୍କ ମାଧ୍ୟମରେ ମଧ୍ୟ ମୁଁ ଧନ୍ୟବାଦ ଦେବି ଯେ ଆଜି ବ୍ରହ୍ମପୁର ପୋଲିସ ଭଲ ପଦକ୍ଷେପ ନେଇକି ତାର ରୁଟକୁ ଯାଇକି ଯୋଉମାନେ ମାରିଛନ୍ତି ଏବଂ ଯୋଉମାନେ ସେ ହତ୍ୟା ପଛରେ ଷଡଯନ୍ତ୍ରକାରୀ, ଏ ସମସ୍ତ ଘଟଣାକୁ ତାକୁ ଲୋକଲୋଚନକୁ ଆଣିଛନ୍ତି। ଗଞ୍ଜାମ ଜିଲ୍ଲାବାସୀଙ୍କର ହୃଦୟ ଜିଣିବାକୁ ଚେଷ୍ଟା କରିଛନ୍ତି, ଜିଣିଛନ୍ତି ମଧ୍ୟ। କାହିଁକି ନା ରାଜ୍ୟ ସରକାର କହିଛନ୍ତି କେତେ ବଡ ଅପରାଧ ଯୋଉଠି ଥିଲେ ମଧ୍ୟ କାହାକୁ ଛଡାଯିବ ନାହିଁ। ତ ଏଇଭଳିଆ ଘଟଣା ପରେ ଯୋଉମାନେ ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ମର ଶରୀରରେ ପୁଷ୍ପମାଲ୍ୟ ଦଉଛନ୍ତି, ତାଙ୍କ ଘରକୁ ଯାଇକି ତାଙ୍କର ପରିବାର ମାନଙ୍କ ସହିତ ତାଙ୍କର ଦୁଃଖରେ ଦୁଃଖୀ ହଉଛନ୍ତି, ସେଇମାନେ ହିଁ ତାର ଯୋଉ ହତ୍ୟାକାଣ୍ଡରେ, ଜଘନ୍ୟ ହତ୍ୟାକାଣ୍ଡରେ ସେଇମାନେ ଯୋଉ ସମ୍ପୃକ୍ତ ଥିବା ଗଲା, ଗତକାଲି ଯେତେବେଳେ ଘଟଣାକୁ ଆସିଲା, ଲୋକଲୋଚନକୁ ଆସିଲା, ତା ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାବାସୀଙ୍କୁ ତଥା ସାରା ଓଡ଼ିଶାବାସୀଙ୍କୁ, ସାରା ଭାରତ ବର୍ଷକୁ ସ୍ତବ୍ଧ କରିଦେଇଛି। ଏଇଭଳିଆ ଜଘନ୍ୟ ଅପରାଧୀକୁ କେବେ ହେଲେ ମଧ୍ୟ କ୍ଷମା ନାହିଁ। ଆଉ ଏଇଭଳିଆ କାଣ୍ଡରେ ଯୋଉମାନେ ଘଟଣାରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ଫରୱାର୍ଡ କଲା ପରେ ଯୋଉ ଭଳିଆ ବିଜୁ ଜନତା ଦଳ ବାଉଳି ଚାଉଳି ହେଇ ଯୋଉ ଭଳିଆ ପ୍ରେସମିଟ୍ କରିଛି ଗତକାଲି, ତାହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟକ୍ରମ।
ସେପଟେ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡକୁ ନେଇ ଏବେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପୀତବାସ ପଣ୍ଡାଙ୍କ ପରିବାର। ବିକ୍ରମ ପଣ୍ଡାଙ୍କ ସହ ପୀତବାସଙ୍କର ଏତେ ବଡ଼ ଶତ୍ରୁତା ନଥିବା ବେଳେ ପୋଲିସର ତଦନ୍ତ ଉପରେ ଭରସା ରଖିଥିବା କହିଛନ୍ତି। ଏଣୁ ନିରପେକ୍ଷ ତଦନ୍ତ କରି ପ୍ରକୃତ ଦୋଷୀକୁ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି ପୀତବାସ ପଣ୍ଡାଙ୍କ ଭାଇ।
ତେଣୁ ବର୍ତ୍ତମାନ ଯେଉଁଟା କାଲି ଆମେ ଗଣମାଧ୍ୟମ, ମୁଁ ଏସ୍ ପି ସାର୍ଙ୍କର ଯେଉଁ ଦେଇଥିଲେ ପ୍ରେସ୍ କନଫରେନ୍ସରେ, ତଦନ୍ତ ତ ସରିନି, ଆହୁରି ତଦନ୍ତ ଚାଲିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଦନ୍ତ କରିଛନ୍ତି ସେଥିରେ ଆମେ ଖୁସି ଅଛୁ, ଯିଏକି ସେମାନେ ଦୋଷୀକୁ ଧରିଛନ୍ତି। ଏବଂ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋ ଭାଇ ପୀତବାସ ପଣ୍ଡାଙ୍କର ଯେଉଁ ମୃତ୍ୟୁକୁ ନେଇ କୌଣସି ରାଜନୀତିକରଣ କରାନଯାଉ ଏବଂ ଯଦି କୌଣସି ବ୍ରହ୍ମପୁର ଜନସାଧାରଣ ବା ଯାହା ପାଖରେ ଯଦି କିଛି ପ୍ରମାଣ, ଷଷ୍ଠ ପ୍ରମାଣ ଅଛି, ସେମାନେ ପୋଲିସକୁ ସହଯୋଗ କରନ୍ତୁ, ଯେପରିକି ପ୍ରକୃତ ଦୋଷୀ ଧରାପଡ଼ିବ। ଏବଂ ବର୍ତ୍ତମାନ ଯେତିକି ତଦନ୍ତ ଚାଲିଛି, ସେ ତଦନ୍ତରେ ମୁଁ ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଦେଖନ୍ତୁ, ବିକ୍ରମ ପଣ୍ଡାଙ୍କର ଭାଇଙ୍କର ଆଲମୋଷ୍ଟ 35 ବର୍ଷର ସମ୍ପର୍କ, ତାଠୁ ଉର୍ଦ୍ଧ୍ୱ। ସେ ସମ୍ପର୍କ ମଧ୍ୟରେ ଆମେ କେବେ ମଧ୍ୟ କି ଭାଇ ମଧ୍ୟ କେବେ ଆମକୁ ସେ ବିଷୟରେ କିଛି ଜଣେଇନି। ଭାଇଙ୍କର ସେ ଗୋଟେ ଥିଲା, ସେ ତାର କ୍ୟାରିୟର ଯେଉଁଟାକି ପ୍ରଫେସନାଲ୍ ଲାଇଫ୍, ଫ୍ୟାମିଲି ଲାଇଫ୍ ଟିକେ ଅଲଗା ରଖୁଥିଲା। ସେ ବାହାରେ କ'ଣ କରୁଥିଲା କ'ଣ ନାହିଁ, ଆମର ଘର ଭିତରେ ବା ପରିବାରରେ କାହାକୁ ମଧ୍ୟ ସେ ଜଣାଉନଥିଲା। ଶୁଣନ୍ତୁ, ପ୍ରଥମେ ଯେତେବେଳେ ଆମେ ଜାଣିଲୁ, ମୁଁ ଆମ ପରିବାରର ସମସ୍ତ ସଦସ୍ୟ ମଧ୍ୟ ଆଶ୍ଚର୍ଯ୍ୟ ହେଲୁ ଯେ ଆମ ପରିବାରର ସଦସ୍ୟ ମଧ୍ୟ ଆଶା କରିନଥିଲୁ ଯେ ସିଏ ଏଥିରେ ଇନଭଲ୍ଭ ଥିବ ବୋଲି।
ତେବେ ପୀତବାସ ପଣ୍ଡାଙ୍କ ହତ୍ୟାକାଣ୍ଡକୁ ନେଇ ଆରମ୍ଭ ହୋଇଥିବା କାଦୁଅ ଫିଙ୍ଗା ରାଜନୀତି ଆଗାମୀ ଦିନରେ କେଉଁ ମୋଡ଼ ନେଉଛି, ଏବେ ତାହା ଉପରେ ସମସ୍ତଙ୍କ ନଜର। Bureau report, Satyapath news.